କଟି ଛୁଆ କ'ଣ ପୁରା କଟି ଛୁଆ।
ଏ ମନ୍ଦିର ଫ୍ରଣ୍ଟରେ ବସିକି।
ପୁରା ସେଁରା ଟୋନ୍। ଦେଖନ୍ତୁ, ବାନା ଉଡୁଛି। ଦେଖନ୍ତୁ, ଏପଟେ ଗୋଟେ ସାଇଡ୍ରେ, ଏପଟେ ଦେଖନ୍ତୁ ଗୋଟେ, ଆଉ ଗୋଟେ ଉଡୁଛି ଆଉ ଗୋଟେ ସାଇଡ୍ରେ, ଅପୋଜିଟ୍ ଡାଇରେକ୍ସନ ପୁରା। ମାନେ ଫଟୋ ପାଗଲୁ, ମାନେ ଷ୍ଟୋରେଜ ମୋର ଫୁଲ୍ କରିଦେଲାଣି। ମୁଁ କ'ଣ କରିମି ୟା ପରେ ମୁଁ ଜାଣିପାରୁନି।
ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ ଭରସାରେ ଭଲରେ ଥିବେ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ତ ହେଉଛି ମୋର ପେଟ୍ରୋଲ ପମ୍ପଟା ଅଛି। ଏଠି ରାସ୍ତାରେ ଆମେ ତେଲ ଫେଲ ପକେଇବା ରେଡ଼ି ହେଲାଣି। ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଯାଇଛୁ, କ'ଣ ପାଇଁ ଆମେ ପୁରୀ ଯାଇଛୁ। ସେଇଟା ବି ମୁଁ ଏ ବ୍ଲଗ୍ ମାଧ୍ୟମରେ ଜଣାଉଛି, କାହିଁକିନା ଆମର ଟିକେ ମିଟିଂ ଥିଲା, ଆର୍ଏନ୍ଆର୍ ମିଟିଂ। ଆମେ ଏବେ ଦୁଇ ସାଙ୍ଗ।
ଏବେ ଆମେ ଆସିକି ଟିକେ ଜଗତପୁର ପାଖାପାଖି ପହଞ୍ଚିଲୁ। ପ୍ରବଳ ଶୋଷ ବି ଲାଗିଲାଣି। ଏବେ ଜଳ ନିଷ୍କାସନ କରିଦେଇଛୁ। ଆଉ ଜଳ ନିଷ୍କାସନ କରିବାର ବ୍ୟସ୍ତରେ ରହିଛି ଏଠି ଗୋଟେ। ଜଳ ନିଷ୍କାସନ କରୁଛି।
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଛୁ କେଉଁ ଜାଗାରେ ନା, ଏଠି ସବୁ ଜାଗା ମାନେ ରୁହନ୍ତି ସବୁ ଯେତିକି ଫଟୋ ପାଗଲୁ ମାନେ ସବୁ ଏଇ ଜାଗାରେ ରୁହନ୍ତି ଆଉ ଫଟୋ ଉଠାନ୍ତି। ଦେଖନ୍ତୁ, ଆସି ଆମେ ପହଞ୍ଚିଛୁ ପିପିଲି। Welcome Puri. 42 kilometre ଆଉ ରହିଲା। ଆମେ ବି ଟିକେ ଫଟୋ ପାଗଲୁ, ଆମେ ବି ଟିକେ ଫଟୋ, ଗାଡ଼ି ଫାଡ଼ି ସାଇଡ଼୍ କରିଦେଇକି ଆମେ ବି ଫଟୋ ଉଠେଇଲୁ। ଫଟୋ ଉଠେଇକି ଆମେ ବି ବାହାରିଲୁ ପୁରୀ ଅଭିମୁଖେ।
ପୁରୀ ଚାଲ।
ଚାଲ, ତୁ ଫଟୋ ଉଠେଇବୁନି କି ପଗଲୁ?
ଚାଲିଲୁ ଆମେ ପୁରୀ ଅଭିମୁଖେ। ଦେଖିକି ମୋବାଇଲ ବି ଗଳିଯିବ। ଚାଲ, ଚାଲ।
ଫାଇନାଲି ଆମେ ଆସିକି ଏବେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। MJR residency hotel ଆସିକି ଏଠି ପହଞ୍ଚିଗଲୁ। ଏବେ ଚେକିନ୍ ଫେକିନ୍ କରିକି ଆମ ରୁମ୍ରେ ପହଞ୍ଚିବା। ଦେଖିବା ତାପରେ କ'ଣ କେମିତି କ'ଣ ଖାଇବା ପିଇବା, ଭୋକ ହେଲାଣି, ଖାଇବା।
ଏବେ ଆସି ରେଡ଼ି ହେଇଗଲା, ଧରି ବୁଲୁଛେ। ଖାଇବାଟା ଭଲ ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି। ଖାଇଲେ ଜଣା ପଡ଼େ ଟେଷ୍ଟ କେମିତି ଅଛି। ମାନେ ଏମିତିକା ଝାଳ ବୋହିଲାଣି, ଇଏ ଶଳା ହାରାମଜାଦା ମୋତେ ଫଟୋ ଉଠେ ଉଠେ ମୋତେ ବିରକ୍ତ କରିଦେଲାଣି ପୁରା। ମାନେ ଫଟୋ ପାଗଲୁ, ମାନେ ଷ୍ଟୋରେଜ ମୋର ଫୁଲ୍ କରିଦେଲାଣି। ମୁଁ କ'ଣ କରିମି ୟା ପରେ ମୁଁ ଜାଣିପାରୁନି। ଲୋକେସନଟା ତ ବଢ଼ିଆ ହେଇଛି। ଇଏ ବି ଗୋଟେ ଫଟୋ ପାଗଲୁ, ଇଏ ଗୋଟେ ବଡ଼ ଫଟୋ ପାଗଲୁ, ଷ୍ଟୋରେଜ ପୁରା ଫୁଲ୍ କରିଦେଲାଣି।
ଫାଇନାଲି ଆସିକି ଆମେ ରୁମ୍ରେ ଚେକ୍ ଇନ୍ କରିଦେଲୁ। ଏଇ ଯେଉଁ ହାରାମଜାଦା ଛୁଆ ମାନେ ରାସ୍ତା ସାରା ଯେଉଁ ମୋତେ ହଇରାଣ କଲାଣି, ଯେଉଁ ମ୍ୟାପ୍ ଦେଖିକି ଗୋଟେ ହୋଟେଲ ରୁମ୍ ବି ସେ ଖୋଜିକି ପାଇବନି। ରାସ୍ତା କ୍ଲିୟରଲି କହୁନି, ମୋତେ ଗୋଟେ ଜାଗା ଚାରି ରାଉଣ୍ଡ ମରେଇଲା। ମାନେ ଏତେ ବିରକ୍ତ। ମୋ ସେ ବୁଲେଟ୍ର ପୁରା ଟୋଟାଲ ଇଞ୍ଜିନ୍ ପୁରା ନିଆଁ ବାହାରୁଛି। କ'ଣ ଇଏ ହେଉଛୁ ବେ? ପୁରା ଜି ମାରି ରଖିଦେଲୁଣି ମୋତେ ପୁରା। ଆଉ ଟୋଟାଲ ଜଳୁଛି ଏଇଟା, ଟୋଟାଲ ମୋର ଜଳୁଛି ପୁରା।
ପାଣି ଆଣିବି କି? ଏ ପାଣି।
ବିସ୍ଲେରୀ ପାଣି।
ପାଣି ले लो, ବିସ୍ଲେରୀ ପାଣି ले लो।
ଚାଲ, ଏବେ ଟିକେ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହବା, ତାପରେ ଯିବା ହେଉଛି ବିଚ୍ ଆଡ଼େ ବୁଲିବା ପାଇଁ। ତାପରେ ଆମର ସେଠି ଆର୍ଏନ୍ଆର୍ ମିଟିଂ ଗୋଟେ ଯିବା, ବୁଲାବୁଲି କରିବା। ତାପରେ ସନ୍ଧ୍ୟାରେ ଟିକେ ବିଚ୍ ଫିଚ୍ ବୁଲାବୁଲି କରି ଆସିକି ଶୋଇ ଉଠିକି ସକାଳୁ ଆମେ ଯିବା ଜଗା ଦର୍ଶନ କରିବା। ତାପରେ ତାର ମିଟିଂରେ ଯାହା ତାର କହିବେ ଶୁଣିବା, ଆଉ କ'ଣ।
ବ୍ଲଗ୍ଟା କରିଥାନ୍ତେ। ଆଉ ଆମର ଏ ଆର୍ଏନ୍ଆର୍ ମିଟିଂରେ ଯାହା ହଉ ଆମର ଗୋଟେ ନାଁ ରଖିଲୁ। ଆମ ଟୁକା ଆମର ନେଇକି ଆସିଛି ଜଗନ୍ନାଥଙ୍କ ଫଟୋ ପାଇଲା ଗୋଟେ ଯାଜପୁର ରୋଡ଼ ଏରିଆରୁ। ଆମର ଏବେ ଯାତ୍ରା ଡାଇଲଗ ଷ୍ଟାର୍ଟ ହେଲାଣି।
ମୋ ବାବା ଆଗରୁ ଉଡ଼େଇ ନେବୁ। ଏଇ ଇନ୍ସପେକ୍ଟର।
ଇଏ ଆମ ବାଲେଶ୍ୱର ମାଟିର କଳା।
ହେଇପାରେ ତୁ ଗୋଟିଏ ଏସପି, ଡିଏସପି ବା ଏ ସହର ବଡ଼ ଅଫିସର, ବଟ୍ ମୋ ବାପା ବି Death for death, D for death ଆଉ ଡି ଫର ଡେଞ୍ଜର। ସେଥିପାଇଁ ସମସ୍ତେ କୁହନ୍ତି।
Danger.
ନାଇଁ।
ଆସିଥିବାର ମାତ୍ର 2 ଦିନର କୁଣିଆ ତୁମେ। ଆରେ, ଆଜକୁ ବା 25 ବର୍ଷ ଧରି ପାଳି ପୋଷି ବଡ କରିଛନ୍ତି, କେମିତି ଭୁଲିଯିବି ମୁଁ ଜାଣିନି। ସନ୍ଧ୍ୟା ଭିତରେ ଘର ଭିତରେ ପାଚେରୀ ଦରକାର ମାନେ ପାଚେରୀ ଦରକାର। କେମିତି କରିବ ଆଉ କେମିତି ହବ, ସେଇଟା ତୁମେ ଡିସାଇଡ କରିବ ଆଉ ତୁମ ବାପା ଡିସାଇଡ କରିବେ। ମୁଁ ଜାଣିନି ମାନେ ଜାଣିନି। ଏ ବାପା, ଏ ବୋଉ, ବୁଝିପାରିଲ? ଆରେ, ତୁମ ବୋଉ ବା କଣ କହିକି ଗଲା, କଣ ବୁଝିପାରିଲନି? ଏ ଘର ଭିତରେ ଗୋଟେ ପାଚେରୀ ବନେଇ ଦିଅ, ଗୋଟେ ବାପା ଆଉ ଗୋଟେ ପୁଅ ଭିତରେ ଗୋଟେ ବାଡ଼ ବନେଇ ଦିଅ। କଣ ବୁଝିପାରିଲନି ବୋଉ? କଣ ବୁଝିପାରିଲନି ବାପା? ବୁଝିଛି ରେ ବାପ। ଇଏ ସବୁ ତତେ 25 ବର୍ଷ ନ ଖାଇ ନ ପିଇ ପର ଘରେ ଅଇଁଠା ବାସନ ମାଜି ପରସି ବାଢ଼ିବାର ଫଳରେ ବାପା।
Emotional dialogue.
କଣ କହୁଥିଲୁ ବୋଉ?
କେମିତି ଲାଗୁଛି ଆପଣ ଇମୋସନାଲ ଡାଇଲଗ?
आज की रात मजा हुस्न का आंखों से लीजिए, आज की रात मजा हुस्न का आंखों से लीजिए, बाहों में कीजिए, आज की रात मजा हुस्न का आंखों से लीजिए, आज की रात।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବିଚ୍ ସାଇଡ଼୍ରେ। ରାତିରେ ବିଚ୍ରେ ସାଇଡ଼୍ରେ କ'ଣ ଚଲେଇବାର ମଜା। ଏଟା ପୁରା ବିଚ୍ଟା ଅଛି ଏଠି, ପୁରୀ ବେଳାଭୂମି। ତ ଏବେ ଆମେ ଗାଡ଼ି କଲୁ ପାର୍କ। ପାର୍କ କରିକି ଆମେ ଏଇ ବସିଲୁ ଏଠି ବିଚ୍ରେ। ଟିକେ ଯିବା, ଭିତରକୁ ଯିବା, ବୁଲାବୁଲି ଟିକେ କରିବା। ଗାଡ଼ି ପାର୍କ କରିଦେଲୁ ଏଠି। ପାର୍କ କରିଦେଇକି ଏଠି ଚାଲିଛି ଚିକେନ ପକୋଡ଼ା, ଚିକେନ କଷା ରେଡ଼ି ହେଉଛି। ଦୋକାନ ପତ୍ର ସବୁ ବନ୍ଦ ହେଲାଣି। ରାତି ଟାଇମ୍ ହେଲାଣି ଏବେ କେତେ, 10:30, 11ଟା ହେଲାଣି, ବନ୍ଦ ହେଲାଣି ସବୁ। ବିଚ୍ରେ ଟିକେ ବୁଲାବୁଲି ସାରିକି ଆମେ ଯିବା ମନ୍ଦିର ବୁଲିବା ପାଇଁ। ଦେଖିବା, ମନ୍ଦିର ଯଦି ଖୋଲା ଥିବ, ମନ୍ଦିର ବି ବୁଲି ଆସିବୁ। ଏମିତି କିଛି ଦୃଶ୍ୟ ପୁରୀ ମନ୍ଦିର ବିଚ୍ରେ। ଦୋକାନ ସବୁ ବନ୍ଦ ହେଲାଣି। ସମସ୍ତେ ଦୋକାନ ଭାଇ ବନ୍ଦ କରି, ରାତି 11ଟା ହେଲାଣି, ବନ୍ଦ କରି ସବୁ ପଳେଇଲେଣି। କିନ୍ତୁ ଆମେ ଆସୁଛୁ ସେଇ ଟାଇମ୍ରେ ବୁଲିବା ପାଇଁ ବିଚ୍କୁ। ମଜାଦାର ଲାଗେ ଗୋଟେ ବିଚ୍ର ବୁଲିବା ପାଇଁ। ଯେଉଁ ପୁରୀ ସମୁଦ୍ର ବେଳାର ତାର ମଜା ହିଁ କିଛି ଅଲଗା। ମାନେ ଲୋକ ଏତେ ଅଭଦ୍ର ପାଲଟିଗଲାଣି, ବିଚ୍ଟା ପୁରା ଅବସ୍ଥା ଖରାପ କରି ପୁରା ଅଳିଆ ପୁରା କରି ରଖିଦେଇଛନ୍ତି, ନୁହଁ ସନ୍ତୁଆ? ଅବସ୍ଥା ଦେଖୁନା, ବିଚ୍ର ଅବସ୍ଥା କେରମ କରୁଛନ୍ତି। ମାନେ ସବୁଠୁ ବଡ଼ ଟୁରିଷ୍ଟ ପ୍ଲେସ୍ ଆମ ଓଡ଼ିଶାରେ ଏଇଟା, ଚାରି ଧାମ ଭିତରେ ଗୋଟେ ଧାମ। ଦେଖିଲା ବେଳକୁ ଆମ ତା ବିଚ୍ରେ ଦେଖିବା ଅବସ୍ଥା କେମିତି କରୁଛନ୍ତି। ତମେ ଅରିଓ ମାଗି ତମେ କହିଲ ଆ ଭିତରେ ଖୋଜ, ଯାହା ମିଳିବ ସବୁ ମିଳିବ। ଦେଖିଲା ବେଳକୁ ତମେ ତାକୁ କହୁଛ ହଉଛି ନାହିଁ। ତାହେଲେ କ'ଣ ଖୋଜାଯିବ? ପୁଣି ଆଉଥରେ ଖୋଜିବି।
ପିଲା ସରିଯାଇଛି।
ସେଇଟା କ'ଣ ଗୋଟେ bitter chocolate, Belgian chocolate. Belgian chocolate ଦଉନ। ନାଇଁ ନାଇଁ।
ହଁ।
ଭାଇ ଆମର ମନା କରିଦେଲେ ଚକୋଲେଟ ନାହିଁ।
ହଁ।
ତମେ ସବୁ ତ ନାଁ କହୁଛ।
ଡାର୍କ ଚକୋଲେଟ୍ ହବ।
ଓକେ।
ଷ୍ଟ୍ରବେରୀ ହବ, ଇଏ ଚକୋ ହବ, ଭାନିଲା ହବ, ବଟର ସ୍କଚ୍ ହବ, ବ୍ଲାକ୍ କରେଣ୍ଟ ହବ। ହଁ।
ଆଉ ଗୋଟେ କୋଉଟା?
କରିକି ନେଇକି ଯିବ।
ବ୍ଲାକ୍ କରେଣ୍ଟଟା ଦଉନ।
ବ୍ଲାକ୍ କରେଣ୍ଟ ହଉ।
ଦେଖିବା ତମ ବ୍ଲାକ୍ କରେଣ୍ଟଟାର ଟେଷ୍ଟ କେମିତି। ତୋର କ'ଣ?
White current.
ତମର ତ ଭାଇ ହ୍ୱାଇଟ୍ କରେଣ୍ଟ ଅଛି, ମୁଁ ତ ବ୍ଲାକ୍ କରେଣ୍ଟ ନେଇନି।
ଖୋଜି ତ ଦେଇଦେବି।
ସେ ତା ଭିତରେ ଖୋଜୁଛନ୍ତି, ତା ଭିତରେ ହାତ ଗଳେଇକି।
ଭାଇ ଖୋଜୁଛନ୍ତି ହ୍ୱାଇଟ୍ କରେଣ୍ଟ, ଦେଖିବା ମିଳୁଛି କି ନାହିଁ ଦେଖିବା। ଭାଇ ବହୁତ ଖୋଜିଲେଣି ହ୍ୱାଇଟ୍ କରେଣ୍ଟ।
ହଁ, ଅମୁଲ ଅମୁଲ। ତ ବ୍ଲାକ୍ ଖୋଜୁଛ ନା ହ୍ୱାଇଟ୍ ଖୋଜୁଛ? ଆଉ ତାହେଲେ ବ୍ଲାକ୍ କରେଣ୍ଟ ମିଳିଗଲା ଫାଇନାଲି। ବ୍ଲାକ୍ ମିଳିଲା, ହ୍ୱାଇଟ୍ ମିଳିଲା ନା?
ଭାଇ, ମୋର ହ୍ୱାଇଟ୍ କରେଣ୍ଟ ଗୋଟେ ଦିଅ, ବ୍ଲାକ୍ କରେଣ୍ଟ ଦିଅ।
ତୋର କ'ଣ ହ୍ୱାଇଟ୍ କରେଣ୍ଟ?
White current.
ଏଇଟା ବ୍ଲାକ୍ କରେଣ୍ଟ।
ବହୁତ କଷ୍ଟରେ ଆମର ଭାଇ ହ୍ୱାଇଟ୍ କରେଣ୍ଟ ବାହାର କରୁଛନ୍ତି। ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଆସି ଏଇ ଜାଗାରେ, ପୁରୀ ଜାଗାରେ ଆସିକି ଖାଇକି ଯିବେ।
ଚାଟି ପକା। ଆପଣ ତ କେବେ ଖାଇନଥିବେ ହ୍ୱାଇଟ୍ କରେଣ୍ଟ।
ଆପଣ ତ କେବେ ହ୍ୱାଇଟ୍ କରେଣ୍ଟ ଖାଇନଥିବେ। ପୁରା ଯୋଉ ହ୍ୱାଇଟ୍ କରେଣ୍ଟ ଆଇସ୍କ୍ରିମ୍ ଆପଣ ଜୀବନରେ ବି କେହି ଖାଇପାରିବେନି।
1.5 କୋଟି ଟଙ୍କା ଦାମ ସେ ହ୍ୱାଇଟ୍ କରେଣ୍ଟର ଦାମ।
1.25, 1.75 crore। ଆପଣ କେବେ ଦେଖିନଥିବେ କି ଦେଖିପାରିବେନି।
ତୁ ନଙ୍ଗଳା ହେଇକି ଏଇଠି ବୁଲୁଛୁ ବେ? ନଙ୍ଗଳା ହେଇକି ଏଇଠି ବୁଲୁଛୁ? ହେଁ, ତୁ କହିଥା ପ୍ୟାଣ୍ଟ ପିନ୍ଧିକି ଆସିତେ। ତା ମା ଛିଡ଼ାଇକି ଅନେଇଛି। ଏଇ ର ହେଁ, ଛୁଆ କ'ଣ ମୁଁ ନେଉଛି? ଏଇ ପୁରା ମା ଛୁଆ ସବୁ ରେଡି ଆଟାକ୍ କରିବା ପାଇଁ।
Ready to fight.
ଇଏ ପୁରା ଟାଇଗର ଗଳିଛି ଭିତରେ। ପହଞ୍ଚି ଯାଇଛୁ ସେଇ ଜାଗାରେ। ଦେଖନ୍ତୁ ଜଗାକୁ। ଜଗା ଯାଉ, ଗୋଟେ ଥର ଆଉ ଥରେ ଡୋରି ଲଗେଇଥିବାରୁ ଏଇ ବର୍ଷ ଭିତରେ ମତେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ଏଇ ବର୍ଷରେ ପୁଣି ଡୋରି ଲାଗିଲା। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଆଉ ସାଙ୍ଗସାଥି ମାନେ ଖୋଜା ହଉଛି, ସବୁ ଗଲେ କୁଆଡ଼େ। ତାଙ୍କୁ ଖୋଜିଲା ପରେ ଆମେ ଯିବା ଭିତରକୁ। ମୋତେ ମୋବାଇଲ ଫୋବାଇଲ ରଖିଦେଇକି ସେଠି ରହିବ ଜଣେ ବାହାରେ, ଆମେ ତାପରେ ଯିବା ଭିତରକୁ। ମାର୍କ କହିଥିଲେ ଟିକେ ସିନ୍ଦୁର ନେବା ପାଇଁ ଟିକେ, ସିନ୍ଦୁର। ବହୁତ ଖୁସି ଲାଗେ ଯେତେବେଳେ ଏଇ ଜାଗା ଉପରକୁ ଆସିଲେ, ମାନେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଏଇଟା ସେଇ ଜାଗା, ମାନେ ଯେଉଁ ଜାଗାରେ ମାନେ ସବୁବେଳେ ପାଇଁ ଆସି ପହଞ୍ଚିବ, ଶାନ୍ତି ଲାଗିବ, ପୁରା ଖୁସି ଲାଗିବ, ଏନ୍ଜୟମେଣ୍ଟକୁ ଏନ୍ଜୟମେଣ୍ଟ ବି ହେବ। ଆଗ ସବୁ ଚାଲିଛନ୍ତି ସବୁ ଆମ ଟିମମେଟ୍ ଦଳ। ମନ୍ଦିର ଏଇ ଲୋକ ବି ରାତି 12ଟା ହେଲାଣି, ଲୋକଙ୍କ ଭିଡ଼ ଦେଖନ୍ତୁ। ଲୋକମାନେ ସବୁ ଜଗିଛନ୍ତି। କାଲି ପୁଣି ବଡ଼ ଏକାଦଶୀ ଗୋଟେ ଅଛି, ଏକାଦଶୀ ପାଇଁ ବି ପୁରା ଭିଡ଼। ଇଏ ଏପଟେ କୋଉଠି ଯାଉଛନ୍ତି ମୁଁ ଜାଣିପାରୁନି କିଛି। କୋଉ ବାଟେ ଯିବେ? ଏଇଠି କେଠି ରଖିଦେଇକି ଯିବେ ବୋଧେ ଆଉ। ଦେଖିବା। ଆଫ୍ଟର ୱେଟିଂ, ମାନେ 3 ଘଣ୍ଟା ପରେ ଆମେ ଆସିକି ପୁରା ମନ୍ଦିର ଦର୍ଶନ, ପୁରା ଝାଳମାଳ ପୁରା ଭର୍ତ୍ତି, ପୁରା ପାଦ ତଳେ ନାଗୁନାହିଁ, ପାଦ ଉପରେ ଉପରେ ପୁରା ଉଡ଼େଇ ଉଡ଼େଇ ମୋତେ ଚାରିଟା ଖଣ୍ଡେ ସ୍ତ୍ରୀ ଲୋକ ପୁରା ଗୋଟେ ପଟେ ମାଇଲେ ମୋତେ, ପୁରା ତୁଇ ତ ଖେଳୁଛୁ, ତୁଇ ତ ଖେଳୁଛୁ କହିକି ବହୁତ ଲୋକ ମୋତେ ମାରିଛନ୍ତି ଭିତରେ। ମାନେ ଭିତରକୁ ତ ଆମ ଯାଇଛନ୍ତି ସବୁ ଷ୍ଟାଫ୍ ମାନେ, ଝିଅ ଷ୍ଟାଫ୍ ମାନେ ଯାଇଥିଲେ, ତାଙ୍କୁ ପ୍ରୋଟେକ୍ଟ କରି କରି ନେଇକି ଗଲା ବେଳକୁ ମାନେ ମୋତେ ସ୍ତ୍ରୀ ଲୋକ ଗୁଡ଼ା ମାନେ ବଡ଼ ଜୋର ମାଇଲେ ମୋତେ, ଗୋଟେ ଗୋଟେ ମାରିଛନ୍ତି। ତାପରେ ଯାଇକି ମୁଁ ଏଠି ଭିତରେ ଦର୍ଶନ କଲି। ଦର୍ଶନ କରିକି ଏବେ ବାହାରିକି 2 ଘଣ୍ଟା 3 ଘଣ୍ଟା ପରେ ଆମେ ବାହାରିଲୁ। ଭିଡ଼ ପ୍ରବଳ ଏଠି ତ, ପୁରା ଲୋକ ପୁରା ସୁନସାନ, ଏବେ ନାହାନ୍ତି, ଏବେ ଛାଡ଼ୁନାହାନ୍ତି ଆଉ। ଏଠି ଗୋଟେ ପରେ ଗୋଟେ ଜଣ ଯାଉଛନ୍ତି, ମାନେ ଲୋକ ନାହାନ୍ତି। ମନ୍ଦିର ଲୋକ କିନ୍ତୁ ଭର୍ତ୍ତି। ଲୋକ ଏଠି ସମସ୍ତେ ରେଷ୍ଟ କରୁଛନ୍ତି, ଶୋଇଛନ୍ତି। ସକାଳୁ କାଲି ପୁଣି ବଡ଼ ଏକାଦଶୀ, ସେପଟେ ସଜାସଜି ଚାଲିଛି। ଏବେ ଆମେ ଯିବା ରୁମ୍କୁ, ଟିକେ ଗାଧୁଆ ପାଧୁଆ କରି ରେଷ୍ଟ କରିକି ଶୋଇବା। ଇଏ ଗୋଟେ ଫଟୋ ଫଟୋ ସବୁ ବସିଛନ୍ତି, ଫଟୋ ମାଗୁଛନ୍ତି ବସିକି, ମୋବାଇଲ ଉଠା ହେଇଛି। ଦେଖିଦିଅନ୍ତୁ ଦର୍ଶନ, ପୁରା ଜଗନ୍ନାଥଙ୍କ ଦର୍ଶନ କରିନିଅନ୍ତୁ। ଏପଟର ଜହ୍ନ ଦେବତା। ବାহ! ପୁରା କଟି ଛୁଆ।
ମୋବାଇଲଟା ଦେଖି।
କ'ଣ କ'ଣ ପୁରା କଟି ଛୁଆ।
ଏ ମନ୍ଦିର ଫ୍ରଣ୍ଟରେ ବସିଯିବା।
ଦେଖନ୍ତୁ, ବାନା ଉଡୁଛି। ଦେଖନ୍ତୁ, ଏପଟେ ଗୋଟେ ସାଇଡରେ, ଏପଟେ ଦେଖନ୍ତୁ ଗୋଟେ ଆଉ ଗୋଟେ ଉଡୁଛି, ଆଉ ଗୋଟେ ସାଇଡରେ ଅପୋଜିଟ ଡାଇରେକ୍ସନରେ ଉଡୁଛି। ଏଇଟା ଜଗନ୍ନାଥଙ୍କ ମେନ୍ ବାନା ଏଠି ଉଡୁଛି, ଆଉ ଏପଟରୁ ଓମେନ୍ ବାନା ଉଡୁଛନ୍ତି ଅଲଗା ସାଇଡରେ ରୋଟେସନ କରିକି ପୁରା। ଏଇଟା ହଉଛି ଜଗନ୍ନାଥ ପୁରୀର ରହସ୍ୟ।
ଏଇଟା କେମିତି ପଶିବୁ?
ସେଇଟା ରହସ୍ୟ ଆଜି ପର୍ଯ୍ୟନ୍ତ ଅଛି, ସେଇଟା କି ପସିବଲ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି କ'ଣ ପାଇଁ। ଅପୋଜିଟ୍, ପୁରା ଡାଇରେକ୍ସନ ଅପୋଜିଟ୍। ଆରେ, ଜଗା ଦର୍ଶନ ସମସ୍ତେ କଲ ତ? ଆଉ କେମିତି ଲାଗିଲା ଜଗା ଦର୍ଶନ କରିକି? ଆଉ ଆମ ଗାଇ ଆଉ ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବା ପାଇଁ ଚାହିଁଛ? ରହିଲୁ, ଜୟ ଜଗନ୍ନାଥ। ପୁରା ସେଁରା ଟୋନ୍। ଭାଇଙ୍କର ପୁରା କଳାକୁ ମାନିତେ ପଡ଼ିବ।